29 ଦିନ ଆଗରୁ ସରିଗଲା ବିଧାନସଭା। ଗତ 24 ତାରିଖରୁ ଆରମ୍ଭ ହୋଇଥିବା ଶୀତ ଅଧିବେଶନ ମାତ୍ର 8ଟି କାର୍ଯ୍ୟ ଦିବସ ଭିତରେ ସୀମିତ ରହିଲା। ଡିସେମ୍ବର 31 ପର୍ଯ୍ୟନ୍ତ 33ଟି କାର୍ଯ୍ୟ ଦିବସ ଚାଲିଥାନ୍ତା, ମାତ୍ର ଆହୁରି 25ଟି କାର୍ଯ୍ୟ ଦିବସ ବାକି ଥିବାବେଳେ ହୋହଲ୍ଲା ଭିତରେ ଶେଷ ହୋଇଛି ଶୀତକାଳୀନ ଅଧିବେଶନ। କେବେ ବିରୋଧୀ ତ କେବେ ଶାସକ ଦଳର ହଟ୍ଟଗୋଳ ଭିତରେ ମାତ୍ର 8 ଦିନ ଚାଲିପାରିଛି ଗୃହ କାର୍ଯ୍ୟ। ନିର୍ଦ୍ଧାରିତ ସମୟ ପୂର୍ବରୁ ଶୀତକାଳୀନ ଅଧିବେଶନକୁ ଅଧାରୁ ଶେଷ କରିଦିଆଯାଇଛି। ଶୀତ ଅଧିବେଶନ ବନ୍ଦ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ସରକାରୀ ଦଳର ମୁଖ୍ୟ ସଚେତକ। ପ୍ରସ୍ତାବକୁ ସମର୍ଥନ କରିଥିଲେ ଶାସକ ଦଳର ବିଧାୟକ। ଶୁକ୍ରବାର ଦିନ ପ୍ରସ୍ତାବ ଗୃହୀତ ହେବା ପରେ ବାଚସ୍ପତି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ତେବେ ଅଧାରୁ ଅଧିବେଶନକୁ ସାରି ଦେଇଥିବାରୁ ଶାସକ ଦଳ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ସେ ଅଭିଯୋଗ କରିଛନ୍ତି ଯେ ବିରୋଧୀ ଦଳ ସହିତ ଆଲୋଚନା ନ କରି ବିଧାନସଭା ଶୀତ ଅଧିବେଶନକୁ ମୁଲତବୀ ଘୋଷଣା କରାଯାଇଛି। ସଂଖ୍ୟାଗରିଷ୍ଠତା ଥିବାରୁ ଶାସକ ଦଳ ମନଇଚ୍ଛା ନିଷ୍ପତ୍ତି ନେଉଛି। ଏହାର ଜବାବ ଦେଇ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ବିରୋଧୀ ଦଳ ସଦସ୍ୟଙ୍କୁ ଡାକିଲେ ସେମାନେ ଆଲୋଚନାକୁ ଆସୁନାହାନ୍ତି, ତେଣୁ ଏପରି ଅଭିଯୋଗର କିଛି ମାନେ ନାହିଁ।
ଚାକିରି କରିଛନ୍ତି। ରାଜ୍ୟ ସରକାର ଦିଅନ୍ତି, ଏସ୍ଏସ୍ପିଡି ଡିପାର୍ଟମେଣ୍ଟ ଦିଏ, 10 ଭାଗ ସେଇ ସ୍କୁଲ ମିଳେ। ସତ୍ୟଭାମା ଦେବୀ ମହାବିଦ୍ୟାଳୟ ଗୋଟିଏ ଯୁକ୍ତ ଦୁଇ ମହାବିଦ୍ୟାଳୟ ଅଛି ଏସ୍ଏସ୍ପିଡି ଅଣ୍ଡରରେ। ସାର୍, ମାନ୍ୟବର ବିଧାୟକ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି ସେଇ କଲେଜ ସମ୍ପର୍କରେ ଅନେକ
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ୍ ଯାଏଁ ମୁଲତବୀ ରହିବ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଭିନ୍ନ ଭିନ୍ନ ରାଜନୈତିକ ଦଳର ବିଧାୟକମାନେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜେପି ପକ୍ଷରୁ ଶ୍ରୀଯୁକ୍ତ ମୋହନ ମାଝୀ, କଂଗ୍ରେସ ପକ୍ଷରୁ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଏବଂ ବିଜେଡି ପକ୍ଷରୁ ଶ୍ରୀଯୁକ୍ତ ରାଜକିଶୋର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ, ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ସାଲୁଜା ଆଉ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ମାଝୀ, ଯେ ପ୍ରକୃତରେ ଶାସକ ଦଳ କହୁଛି ଯେ ଆପଣମାନେ ଗୃହକୁ ଆସିଲେନି, ଗୃହ କାର୍ଯ୍ୟରେ ସହଯୋଗ କଲେନି ଆଉ ସେଇଥିପାଇଁ ବନ୍ଦ କରିଦିଆଗଲା, ଏଇ ଯୁକ୍ତିରେ ଆପଣମାନେ ସନ୍ତୁଷ୍ଟ ଅଛନ୍ତି?
ଗୃହକୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିଲେ ନାହିଁ, ଗୃହକୁ ତ 15 ଜଣ ମନ୍ତ୍ରୀ ଆସିଲେ ନାହିଁ। ନିଜେ ବିଧାନସଭାକୁ ପରିଚାଳନା କରିବା ପାଇଁ ଯୋଉ ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ସିଏ ରହିଲେ ନାହିଁ, ଅର୍ଥମନ୍ତ୍ରୀ ରହିଲେ ନାହିଁ, କୃଷି ମନ୍ତ୍ରୀ ରହିଲେ ନାହିଁ, ଶିକ୍ଷାମନ୍ତ୍ରୀ ରହିଲେ ନାହିଁ, କିଏ ରହିଲେ ଗୃହରେ? କାହାର ବେଶୀ ଆନ୍ତରିକତା ଏ ଗୃହ ପ୍ରତି ଅଛି? ତେଣୁ ସମ୍ପୂର୍ଣ୍ଣ ଭାବରେ ଏଠି 21 ଜଣ ମନ୍ତ୍ରୀରୁ ପାଖାପାଖି 16 ଜଣ ମନ୍ତ୍ରୀ ଅନୁପସ୍ଥିତ ଥିଲେ, 50 ଜଣ ବିଧାୟକ ଅନୁପସ୍ଥିତ ଥିଲେ। ଏଣୁ ସେ ଦୃଷ୍ଟିକୋଣ ଯଦି ବିଚାର କରିବା ତାହେଲେ ଗୃହର ତ ଆମେ ସମସ୍ତେ ଥିଲୁ। କୃଷି ଆଲୋଚନା ବିଷୟରେ ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ଆମେ କୃଷିକୁ ମୁଖ୍ୟ ପ୍ରସଙ୍ଗ ହିସାବରେ ଆଣିଥିଲୁ। ତାକୁ ମୁଁ ମୋସନ ଆକାରରେ ଆଣିବା ପାଇଁ ପ୍ରସ୍ତାବ ଦେଇଥିଲି, ତାକୁ ବାଚସ୍ପତି ଆଲୋଚନା କରିବା ପାଇଁ ମତେ କଥା ରଖିବା ପାଇଁ ବି ଦେଲେ ନାହିଁ। ଏଣୁକରି ଏଥିରେ କାହାର ଆନ୍ତରିକତା ବେଶୀ ଅଛି ଯାହା ଜଣାପଡୁଛି, କେବଳ ଗୋଟିଏ ଉପନିର୍ବାଚନ ଯୋଉ ପଦ୍ମପୁର ଅଛି ତାକୁ ଆଖି ଆଗରେ ରଖିକିରି ଭୋଟ ବ୍ୟାଙ୍କ ସର୍ବସ୍ୱ ରାଜନୀତି କରିକିରି ବିଜୁ ଜନତା ଦଳ ବିଧାନସଭାରେ 104 ଆପଣଙ୍କର 4.5 କୋଟି ଓଡ଼ିଆଙ୍କର ଯୋଉ ଭାବାବେଗକୁ, ତାଙ୍କର ସମସ୍ୟାକୁ, ତାଙ୍କର ବିକାଶମୂଳକ କାମକୁ କିଭଳି ଭାବରେ ଆଲୋଚନା କରାଯାଇ ସଫଳ ରୂପାୟନ କରିବା ଏବଂ ସେଥିପାଇଁ ଆଲୋଚନା କରିବା ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଭାବରେ ସରକାରୀ ଦଳର ବିଧାୟକ ମାନେ, ମନ୍ତ୍ରୀ ମାନେ, ମାନ୍ୟବର ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ ଅନୁପସ୍ଥିତ ରହିବା ଇଏ ଗୋଟେ ଦୁର୍ଭାଗ୍ୟଜନକ। ଏବଂ ସବୁବେଳେ ଆପଣ ଦେଖନ୍ତୁ, ସବୁବେଳେ ସରକାରୀ ଦଳ ପଳାୟନ ପନ୍ଥୀ ହେଇ ଆପଣଙ୍କର ବିଧାନସଭାକୁ ଅଧାରୁ ଛାଡି ଦେଇକିରି ସେମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ବିରୋଧରେ ଯିବ ବୋଲି ସେମାନେ ବିଧାନସଭାକୁ ଅଧାରେ ବନ୍ଦ କରିଦିଅନ୍ତି।